Hello friend, Jay Jagannath. Welcome to Target M. ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା, ହେଲା କି, ଆମର OTET result ଆଉ ଗ୍ରେସ୍ ମାର୍କ ଉପରେ। ଏଇଟା ସମସ୍ତଙ୍କଠାରୁ ଅଲଗା ହେବ, କାହିଁକିନା ଅଲଗା ୟୁଟ୍ୟୁବର ମାନେ କହୁଛନ୍ତି ଯେ 15 ମାର୍କ ମିଳିପାରେ କି 57 ମାର୍କ ମିଳିପାରେ କି 7 ମାର୍କ ମିଳିପାରେ। ଏଇଟା ସମ୍ପୂର୍ଣ୍ଣ ମିଛ କଥା, ହେଲା କି। ମୁଁ ଆଜି ପୁରା ପର୍ଟିକୁଲାର କେତେ ମାର୍କ ମିଳିବ କହିବି, ହେଲା କି, ଆଉ କେବେ ରେଜଲ୍ଟ ଆସିବ। କାହିଁକିନା ଆମର ମନ୍ତ୍ରୀ କହିଥିଲେ ଯେ 21 ତାରିଖ ପୂର୍ବରୁ ଆସିବା କଥା, କିନ୍ତୁ ତାହା ଆସିନାହିଁ କି ଆସିବ ନାହିଁ, ହେଲା କି। ତ ସେ ଡେଟ୍ ବି କହିବି କେବେ ଆସିବ, ହେଲା କି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କର କି ନ, ସେଇଟା ତୁମ ଉପରେ ଡିପେଣ୍ଡ କରେ, ହେଲା କି। କାହିଁକିନା ମୁଁ ପୁରା ପିଓର କଥାଟା ଆଜି କହିବି, ହେଲା କି। ସମସ୍ତଙ୍କ ଠାରୁ ଅଲଗା ଅଛି ଆଉ କିଛି ନୂଆ ଅଛି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ ଏଇଟା ସମସ୍ତଙ୍କୁ ସେୟାର କର, କାହିଁକିନା ସମସ୍ତଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ, ହେଲା କି। କାହିଁକିନା ମୋତେ ମେସେଜ୍ କମେଣ୍ଟ କରୁଛନ୍ତି ଯେ ସାର୍, କେବେ ରେଜଲ୍ଟ ବାହାରିବ, ଗ୍ରେସ୍ ମାର୍କ କେତେ ମିଳିବ, ହେଲା କି। ଅଲଗା ୟୁଟ୍ୟୁବର ମାନେ ବି କହୁଛନ୍ତି ଏତିକି ମାର୍କ ମିଳିବ। ତା ଟୋଟାଲ୍ ମିଛ କଥା, କାହିଁକିନା ମୁଁ ଗୋଟେ ବିଶ୍ୱ ସୂତ୍ରରୁ ପାଇଛି ଯେ ଏତିକି ମାର୍କ ମିଳିବ, ହେଲା କି। ତ କେମିତି ଜାଣିଲି, କ'ଣ କଲି, ସେଇଟା ତ କହିବା ମ୍ୟାଟର୍ ନୁହେଁ, କିନ୍ତୁ ଏତିକି ଜାଣିଛି ଯେ ଆପଣଙ୍କ ପାଖରେ ପହଞ୍ଚେଇ ପାରୁଛି କଥାଟା, ହେଲା କି, ସେଇଟା ବଡ଼ କଥା। ଆଉ ଯଦି ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ହଉ, ଚାଲନ୍ତୁ ଆରମ୍ଭ କରିବା। ଦେଖ, ଆମର ମାନ୍ୟବର ମନ୍ତ୍ରୀ କହିଥିଲେ ଯେ 21 ତାରିଖ ପୂର୍ବରୁ ରେଜଲ୍ଟ ଆସିବାରି କଥା। ଏପର୍ଯ୍ୟନ୍ତ କଣ୍ଡକ୍ଟିଂ ବୋର୍ଡ଼ର ମାନେ ଫଇସଲା କିଛି ବି ଆସିନି ଯେ ଏତିକି ମାର୍କ ମିଳିବ କି କ'ଣ ହେବ, ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ିନାହିଁ। ତ କେତେ ମାର୍କ ମିଳିବ ଆଉ ରେଜଲ୍ଟ କେବେ ବାହାରିବ, ସେ ବିଷୟରେ କହିବା। ଫାଷ୍ଟ ଦେଖ, ଆମର କେତେ ମାର୍କ ମିଳିବ। ତ ଦେଖ, ଯଦି 57 ସମସ୍ତଙ୍କୁ ମିଳିବ, ତାହେଲେ ତ ଯେଉଁ ପିଲାଙ୍କର 30 ଥିବ ସେମାନେ ବି କ୍ୱାଲିଫାଏ କରିବେ, ବୁଝିଲେ କି। ତ ଯାହାର ମନେକର 57 ମିଳିଲା, କାହାକୁ 7 ମିଳିଲା, ତ ସେଇଟା ବି ଗୋଟେ ପ୍ରୋବ୍ଲେମ୍ ହେଇପାରେ। ତ ଏମିତି କଦାପି ହେବ ନାହିଁ। ଆମର ଯେହେତୁ ସ୍କ୍ରିପ୍ଟ ଭୁଲ ଥିଲା, ସେ ସ୍କ୍ରିପ୍ଟ ଯେହେତୁ ଆମର ଲାଙ୍ଗୁଏଜ୍ ଡୁଆଲ୍ ଲାଙ୍ଗୁଏଜ୍, ତ ଆମର ସ୍କ୍ରିପ୍ଟ ଭୁଲ ଯୋଗୁଁ ଗୋଟେ ମାର୍କ ବି ମିଳିବ ନାହିଁ, କାହାକୁ ବି ମିଳିବନି। କେବଳ ମିଳିବ ଯେତିକି କୋଶ୍ଚିନ୍ ଭୁଲ ଅଛି ବା 10ରୁ 12 ମାର୍କ କମ୍ପଲସରି ମିଳିବ ସମସ୍ତଙ୍କୁ, ହେଲା କି। ତାଠୁ ଅଧିକ କାହାକୁ ମିଳିବ ନାହିଁ। ଏଇଟା ପୁରା ପୁରା ଠିକ୍ କଥା। ଆଉ ଯଦି ପଛରେ ଭୁଲ ହେବ, ତାହେଲେ ଆପଣ ମୋତେ କମେଣ୍ଟରେ କହିବେ ଯେ ସାର୍, ଆପଣ ମିଛ କହୁଛନ୍ତି। ଏଇଟା ମୁଁ ପୁରା ବିଷୟ ସୂତ୍ରରୁ ଜାଣିଲି, ହେଲା କି। କିନ୍ତୁ ଅଲଗା ୟୁଟ୍ୟୁବର ମାନେ କହୁଛନ୍ତି ଯେ ଏତିକି ମାର୍କ, ସେଇଟା ଟୋଟାଲ୍ ମିଛ କଥା। ଆଉ ରେଜଲ୍ଟ କେବେ ଆସିବ, ସେଇଟା ବି ମୁଁ କହିଦେଉଛି, କାହିଁକିନା ରେଜଲ୍ଟ ଆମର 21 ତାରିଖ ପୂର୍ବରୁ ଆସିବାର ନାହିଁ, ହେଲା କି। ଆମର ରେଜଲ୍ଟ ଆସିବ 23ରୁ 25 ଭିତରେ, ହେଲା। 21 ତାରିଖରୁ 25 ତାରିଖ ଭିତରେ ନିଶ୍ଚିନ୍ତ ଆସିବା କଥା ହିଁ ଆସିବ। ଆଉ ଗୋଟେ କଥା, ଆମର ରେଜଲ୍ଟ ବାହାରି ସାରିଲା ପରେ ଆଉ ଯିଏ ଯେତେ କମ୍ପ୍ଲେନ୍ କଲେ ବି କିଛି ଲାଭ ହିଁ ନାହିଁ, ହେଲା କି। ତ ତା ପୂର୍ବରୁ ଆପଣମାନଙ୍କୁ ଯଦି ଲାଗୁଛି ଯେ ସ୍କ୍ରିପ୍ଟ ଭୁଲ ଯୋଗୁଁ ଆମର ଗ୍ରେସ୍ ମାର୍କ ମିଳିବା କଥା କିନ୍ତୁ ମିଳିନାହିଁ, ତ ସେଥିପାଇଁ ବି ଆମ ଯଦି ଆପଣ ଚାହିଁବେ, ତାହେଲେ ଷ୍ଟ୍ରାଇକ୍ରେ ଆମେ ଆପଣଙ୍କୁ କିଛି ସହଯୋଗ କରିପାରିବୁ, ହେଲା କି। ଆମର ଟିମ୍ ଅଛନ୍ତି, ଆପଣ ଯଦି କହିବେ ତାହେଲେ ଆମେ ଗ୍ରୁପ୍ ତିଆରି କରିବୁ, ତାପରେ ଆପଣଙ୍କୁ ସାହାଯ୍ୟ ବି କରିପାରିବୁ, ହେଲା କି। ତ ଆପଣ ଚାହିଁଲେ କିଛି ହେବ, କାହିଁକିନା ରେଜଲ୍ଟ ବାହାରି ସାରିଲା ପରେ ଆପଣଙ୍କ କଥା କେହି ଶୁଣିବେ ନାହିଁ, ବୁଝିଲେ କି। କାହିଁକିନା ଆପଣଙ୍କୁ ଲାଗୁଛି ହଁ 30-40 ମାର୍କ ମିଳିବ, କିନ୍ତୁ କଦାପି ହେବନି। ସମସ୍ତଙ୍କୁ କମ୍ପଲସରି 10ରୁ 12 ମାର୍କ ଭିତରେ ମିଳିବ। ତ ଯଦି ବି ଷ୍ଟ୍ରାଇକ୍ କରିବାର ଅଛି, ଆପଣ କରନ୍ତୁ, କିନ୍ତୁ ଆମେ ସାହାଯ୍ୟ କରିବୁ। ରେଜଲ୍ଟ ବାହାରି ସାରିଲା ପରେ କହିବେନି ଯେ ସାର୍, ଆପଣ ଆମକୁ ସାହାଯ୍ୟ କଲେନି, କିଛି କଲେନି, ହେଲା କି। ତ ଆମେ ଆପଣଙ୍କୁ ଆଗୁଆ ଜଣାଇ ଦେଉଛୁ ଯେ ଏତିକି ତାରିଖରେ ରେଜଲ୍ଟ ଆସିବ ଆଉ ଏତିକି ମାର୍କ ହିଁ ଗ୍ରେସ୍ ମାର୍କ ମିଳିବ, ତାଠୁ ଅଧିକା ମିଳିବ ନାହିଁ। ଯଦି ଆପଣ ଚାହୁଁଛନ୍ତି ଷ୍ଟ୍ରାଇକ୍ କରିବା ପାଇଁ, ତ ଷ୍ଟ୍ରାଇକ୍ କରିପାରିବେ, ବୁଝିଲେ କି। ଆମେ ଆପଣଙ୍କ ସାଥିରେ ଅଛୁ, କାହିଁକି ନା 2013 ପିଲା ଏବେ ଷ୍ଟ୍ରାଇକ୍ କରିଥିଲେ। ତାଙ୍କ କଥା ମନ୍ତ୍ରୀ କହିଛନ୍ତି, ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ କାମ ହେଇଯିବ, ତାଙ୍କ ରେଗୁଲାର ହେଇଯିବ। ତ ସେମାନେ କ'ଣ ପାଇଁ ତୁମର OTET ମାମଲାରେ ମୁଣ୍ଡ ପୁରେଇବେ? ତ ସେମାନେ କଦାପି ତୁମକୁ ସାହାଯ୍ୟ କରିବେ ନାହିଁ। ଯାହା କରିବା ତ ତୁମେ ହିଁ କରିବ। ଯାହାର କମ୍ ମାର୍କ ଅଛି, ସେମାନେ ଚେଷ୍ଟା କରନ୍ତୁ ଆୟୋଜନ କରିବା ପାଇଁ, ଗ୍ରୁପ୍ କରନ୍ତୁ, ସବୁ ଡିଷ୍ଟ୍ରିକ୍ଟରୁ ଗ୍ରୁପ୍ କି ଗ୍ରୁପ୍ କରି ସମସ୍ତେ ଏକଜୁଟ ହେଇକି ଭୁବନେଶ୍ୱରରେ ଷ୍ଟ୍ରାଇକ୍ କରନ୍ତୁ, କାହିଁକିନା ଆଉ ପଛରେ କହିଲେ କିଛି ବି ଲାଭ ନାହିଁ। ଏଇ 25 ତାରିଖ ହେଉଛି ଲାଷ୍ଟ ଡେଟ୍, ହେଲା। ଆମର ଏଇ 21ରୁ 25 ତାରିଖ ଭିତରେ ଯାହା କରିବା କଥା ହିଁ କରନ୍ତୁ, କାହିଁକିନା ତାପରେ ଆମେ କିଛି ବି କରିପାରିବା ନାହିଁ। ତା ପୂର୍ବରୁ ଯାହା କରିବା, ତା ପୂର୍ବରୁ ହିଁ କରିବା କି।
ଆଉ କ'ଣ, ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କ'ଣ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସେୟାର କରୁନାହାନ୍ତି। ହଁ, କମେଣ୍ଟ ତ ଆସୁଛି ନିଶ୍ଚିନ୍ତ, ମୁଁ ଦେଖିଲି ଯେ କମେଣ୍ଟ ଆସୁଛି, ଭଲ ବି କମେଣ୍ଟ ଆସୁଛି, ଖରାପ ବି କମେଣ୍ଟ ଆସୁଛି, ସେଇଟା ମ୍ୟାଟର୍ ନୁହଁ। କମେଣ୍ଟ କର, ଯାହା ବି ହେଉଛି କମେଣ୍ଟ କର, ହେଲା କି? ମୋତେ ପଚାର, ପଚାରିଲେ ନା, ହେଲା କି? ପଚାର ଆଉ ବହୁତ ମାତ୍ରାରେ ସେୟାର କର। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଏଇ ଭିଡ଼ିଓଟା ଓଟିଇଟିର ଲାଷ୍ଟ ଭିଡ଼ିଓ ହେବ, କାହିଁକିନା ଆପରେ ଆଉ ରେଜଲ୍ଟ ବାହାରି ସାରିଲା ପରେ ଆପଣ ଆଉ କିଛି ଆମକୁ କହିପାରିବେନି, ହେଲା କି? ଦେଖନ୍ତୁ, ଯାହାର 10 ମାର୍କରୁ କମ୍ ଅଛି ସେମାନେ ତ କମ୍ପଲସରି ପାସ୍ କରିବେ, କିନ୍ତୁ 10 ମାର୍କରୁ ଅଧିକ ଯାହାର ଅଛି ତାଙ୍କର ହିଁ ପ୍ରୋବ୍ଲେମ୍ ହେବ, ହେଲା କି? ତ ଚେଷ୍ଟା କରନ୍ତୁ, ଯାହାର ବି କମିକି ଟିକେ ଅଛି ସେମାନେ ଚେଷ୍ଟା କରନ୍ତୁ ଷ୍ଟ୍ରାଇକ୍ରେ ଯୋଗ ଦେବା ପାଇଁ। ସମସ୍ତେ ଚେଷ୍ଟା କରନ୍ତୁ ନିଜ ନିଜ ଏରିଆ ଭିତରେ, ଡିଷ୍ଟ୍ରିକ୍ଟ ଭିତରେ ଗ୍ରୁପ୍ କରିବା ପାଇଁ। ଦେଖ, ଆମର କଣ୍ଡକ୍ଟିଂ ବୋର୍ଡ଼ ଏପର୍ଯ୍ୟନ୍ତ କିଛି ବି କ୍ଲିଅର୍ କରି କହିନି, ହେଲା କି? ତ ଆପଣ ଭୁଲି ଯାଆନ୍ତୁ ଯେ 57 ମାର୍କ ମିଳିବ ବା 15 ମାର୍କରୁ ଅଧିକ ମିଳିବ, ଏଇଟା କଦାପି ସମ୍ଭବ ନୁହେଁ। ଯଦି ଷ୍ଟ୍ରାଇକ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ବାରମ୍ବାର କହୁଛି, ଗ୍ରୁପ୍ କରିକି ଯୋଗ ଦିଅନ୍ତୁ, ହେଲା କି? ତ 25 ତାରିଖ, 23 ତାରିଖ ଭିତରେ ହିଁ କରିବାକୁ। ଠିକ୍ ଅଛି, ମୁଁ ଆମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଉଛି, ଜଏନ୍ ହେଇପାରିବେ। ନୂଆ ଗ୍ରୁପ୍ ବି କରିଦେଉଛି, ତା ଦେହରେ ଯାଇକି ଜଏନ୍ ହେଇକି ଆପଣ କାମ କରିପାରିବେ। ଜୟ ଜଗନ୍ନାଥ।